Happy Teachers Day, sir.
Thank you, thank you. Happy Teachers Day.
Kumbhakarna ଶୋଇ ଉଠିଲା ବାଲା ଏମିତି କହେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ମାନେ ଗୁରୁ ଦିବସ। ତ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 5 ତାରିଖ ମାନେ ଗୁରୁ ଦିବସ। ତ ଆଜି ମୋ କଲେଜରେ ପିଲାମାନେ ଇନଭାଇଟ୍ କରିଛନ୍ତି, ଆଜି ଗୁରୁ ଦିବସ ପାଳନ କରିବେ। ତ ମୁଁ କଲେଜ ଭିତରକୁ ଏଣ୍ଟ୍ରି କରୁଛି, ଆପଣଙ୍କୁ ଦେଖାଉଛି ପିଲାମାନେ କେମିତି, ମାନେ ମୋର ଅତି ପ୍ରିୟ ଷ୍ଟୁଡେଣ୍ଟମାନେ କେମିତି ଗୁରୁ ଦିବସ ପାଳନ କରୁଛନ୍ତି, କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି, କ'ଣ ଖାଇବାରେ କରୁଛନ୍ତି। ଆମର ମେନ୍ କଥା ଲାଗେ ଖାଇବା କ'ଣ କ'ଣ ଅଛି, ଡିଟେଲ୍ସ ରହିବ ଭିଡ଼ିଓ ମାଧ୍ୟମରେ। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଯିବା ଭିତରୁ କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ପିଲା ଦେଖିବା। ତ ଚାଲନ୍ତୁ। ତ ଇଏ ହେଉଛି ଆମର ଓମ୍ ସାଇ Institute of Paramedical Sciences Pharmacy College ଏବଂ ନର୍ସିଂ କଲେଜ। ମୁଁ ହେଇ ଏଣ୍ଟ୍ରି କରୁଛି କଲେଜକୁ। ଆମର ଅଡ଼ିଟୋରିୟମ୍ ରୁମ୍ରେ ହେବ programme.
Happy Teachers Day, sir. Jagat. Happy Teachers Day, sir.
Thank you, thank you.
Radhakrishnan. So what
Thank you, thank you.
Seniors, juniors, and my dear classmates. A heartfelt welcome to our teachers. So we all of you, today we are celebrating the Teachers' Day on behalf of Dr. Sarvepalli Radhakrishnan, who is the second president of our India. So he is believed that teachers is the pillars of
And my classmate and juniors. ଆଜି ହେଉଛି ଏକ ପବିତ୍ର ଦିନ, ଯେହେତୁ ଶିକ୍ଷକ ଆଉ ଛାତ୍ରର ଗୋଟେ ଦିନ। ଶିକ୍ଷକ ଯିଏକି ଅନ୍ଧାରରୁ ଆଲୋକକୁ ପରିମାଣରେ ଦେଖାଥାନ୍ତି।
ବହୁତ କିଛି କହିବେନି, ମୁଁ ଆଉ କ'ଣ କହିବି? ବାସ୍ ଦି ତିନିଟା କଥା କହିବି, ଯେଉଁଟାକି ଏଇ ସାର୍ କହିଲେ, ସମୟକୁ ସବୁବେଳେ ରେସପେକ୍ଟ କର, ସେ ତମକୁ କେବେ ଧୋକା ଦେବନି। 15 ସେକେଣ୍ଡର। Happy Teachers Day.
Doctor Sarvepalli Radhakrishnan is the founder of the Happy Teachers Day.
DJ.
Doctor Sarvepalli
ମୁଁ ଟିକେ କେକ୍ଟା ଖାଉଛି, ହେଲା। ବଡ଼ଟା ଦିଅନ୍ତୁ। ନା ବାବା ଭାଇ, କେକ୍ଟା।
Students celebrate and honor their teacher on this happy Teacher's Day.
This is the best student of IPS. This is the best student. ତାକୁ ଚିହ୍ନି ରଖନ୍ତୁ, ରିକୁ ସେଠୀ, ରିମୁଳି ଘର, ବହୁତ କାମରେ ଆଇବ ଇଏ କେଉଁଝର ଗଲେ।
Doctor Sarvepalli birthday is celebrated as Happy Teacher's Day.
ଛୋଟଟା ମନ ବୁଝାନି ନା ବଡ଼ଟା ମ୍ୟାଡ଼ାମ ଦେଲେ। ହଁ, ମନ ଶାନ୍ତି। ଟିଚର୍ସ ଡେରେ ମାନୁ ନ ମାନୁ, ମୁଁ ମାନେ। କେକ୍ ସାଇଜଟା ଦେଖନ୍ତୁ, କୁଆପଥର ଭଳିଆ ହେଇଛି।
କୁମ୍ଭକର୍ଣ୍ଣ ଶୋଇ ଉଠିଲା ଗଲେ ଏମିତି କହେ।
ହଁ, ମୁଁ କୁମ୍ଭକର୍ଣ୍ଣ। ଆଉ ଖାଇପାରିବିନି ମ୍ୟାଡ଼ାମ। ଏଇଟା ଏକାଥରେ ଟିଚର ଜୀବନ ମୋର ଧନ୍ୟ ହେଇଗଲା ଆଜ୍ଞା, ଏତେ ବଡ଼ କେକ୍ଟା ଖାଇଲି। ଏବେ ଆମର ଯାହା ବଳିଲା ଛୁଆଙ୍କୁ ମ୍ୟାଡ଼ାମ ମାନେ ଖୋଇ ଦଉଛନ୍ତି, ଦେଖନ୍ତୁ। ଖୋଉଛନ୍ତି ପିଲାଙ୍କୁ କେକ୍। ତ ଆଜି ଟିଚର୍ସ ଡେରେ ପିଲାମାନେ ଆଜି ଦେଖନ୍ତୁ ଆମକୁ ଚିକେନ୍ ଖାଇବା ପାଇଁ ଦେବେ। ଚିକେନ୍ ରୋଷେଇ ଚାଲିଛି କ୍ୟାଣ୍ଟିନରେ, ଯିଏକି ଆମର ବଳିଆ ଭାଇ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି, ୱାଓ। ବଳିଆ ଭାଇ, ଆଉ କେତେ ସମୟ ଲାଗିବ? 15-20 ମିନିଟ୍ ତାପରେ ହେଇଯିବ। ଆଚ୍ଛା, ମୁଁ ଆପଣଙ୍କୁ ଖାଇକି କହିବି ଟେଷ୍ଟ କେମିତି ଅଛି। ଫାଇନାଲି ବଳିଆ ଭାଇ ଚିକେନ୍ ରେଡ଼ି କରିଥିଲେ ରାନ୍ଧିକି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଗରମ ମସଲା ପଡ଼ିଯାଇଛି। ଆଉ ଭାଇ, ପତ୍ର କ'ଣ? ମେଥି ପତ୍ର ପଡ଼ିଯାଇଛି। ଆଜି ପୁରା ଜମିଯିବ ଖାଇବାଟା। ଦେଖନ୍ତୁ ପୁରା, ମୁଁ ଖାଇକି ଆପଣଙ୍କୁ ଜଣାଉଛି ଟେଷ୍ଟ ହେଲା। ଖାଇସାରିଲା ପରେ କଥା ହେବା। ଫାଇନାଲି ରେଡ଼ି ହେଇଗଲା ଆମର ଖାଇବା। ପନିର ଦେଇଛନ୍ତି, ଡାଲି ଏବଂ ଚିକେନ୍ କଷା, ଭାତ। ଏବେ ମୁଁ ଖାଇବି, ଖାଇକି ଆପଣଙ୍କୁ ଟେଷ୍ଟ କହୁଛି। ଟିକେ ଡାଲିରେ, ଡାଲି ଭାତରେ ଟିକେ ଡାଲି ଗୋଳେଇଦେବା, ଟିକେ ପନିର ଝୋଳ ଗୋଳେଇ ଦେବା। ଚିକେନ୍ କଷା। ମାନେ ପୁରା ହୋଟେଲ ଢାବା ଭଳିଆ ଲାଗୁଛି ଚିକେନ୍ କଷାଟା, ଦେଖନ୍ତୁ। ପୁରା ବୋବାଲ ହେଇଛି ବଳିଆ, ପୁରା ହୋଟେଲ ଢାବା ଭଳିଆ ଲାଗୁଛି ଚିକେନ୍ କଷାଟା, ଦେଖନ୍ତୁ। ପୁରା ବୋବାଲ ହେଇଛି ବଳିଆ, ମସ୍ତ ମସ୍ତ ରୋଷେଇ କରିଛ। ଆମେ ମୟୂରଭଞ୍ଜିଆ ମାନେ ଚିକେନ୍ ହଉ ୟା ମଟନ୍ ହଉ, ଟିକେ ମୁଢ଼ିଟା ନିହାତି ପଡ଼ିବ ଲାଷ୍ଟରେ। ତ କଷାଟା ଏତେ ଟେଷ୍ଟ ହେଇଛି ଯେ ମୁଢ଼ିଟା ଟିକେ ପକେଇଲି। ମୁଁ ଖାଇକି କହୁଛି, ମୁଢ଼ି ମାଂସ, ପୁରା ମୁଢ଼ି ମାଂସ। ମାନେ ପ୍ରତ୍ୟେକ ମୟୂରଭଞ୍ଜିଆଙ୍କ ଇମୋସନ୍ ହେଉଛି ମୁଢ଼ି ମାଂସ। ମାନେ ଆମ ମୟୂରଭଞ୍ଜ ଯେଉଁଟାକି ପ୍ରସିଦ୍ଧ ମୁଢ଼ି ମାଂସ, ପ୍ରସିଦ୍ଧ ଖାଇବା।
ଏଠୁ ସମୟ ମୋଠୁ ଛଡ଼େଇକି
ନା।
ମୁଁ ଚିକେନ ନେବିନି, ଚିକେନ ନେବିନି।
ପିଲାଟା ଦେଖ, ମୋଠୁ ଚଢ଼େଇକି ନେଇ ଖାଇଦେଉଛି ସମୟ ତ। ସାର୍ ବଢ଼ିଆ ଗୋଳେଇଛନ୍ତି, ପୁରା ସୁପର ହେଇଛି ଚିକେନ୍ କଷାଟା, ତା ସହିତ ମୁଢ଼ି, ଦେଶୀ ମୁଢ଼ି ପୁରା। ମାନେ ଗୁରୁ ଦିବସ ବହୁତ ସୁନ୍ଦର ପ୍ରିପାରେସନ୍ ଥିଲା ଏବଂ ଡେକୋରେସନ୍ ବି ଥିଲା। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମାନେ ବହୁତ ହି ବଢ଼ିଆ ପିଲା କରିଥିଲେ ଆରେଞ୍ଜମେଣ୍ଟ ସବୁ। ଆଉ ଛୁଆମାନଙ୍କୁ ମାନେ ଦିଲ୍ ସେ thank you ସବୁ ପିଲାଙ୍କୁ ମୋର।
ଏବଂ ହୃଦୟରୁ ବହୁତ ଭଲ ପାଇବା। ଆଉ ଯେଉଁ କରିଥିଲେ ଖାଇବା ବି ବହୁତ ବଢ଼ିଆ, କୋଲ୍ଡ ଡ୍ରିଙ୍କସ୍ ହଉ, ଟିଫିନ୍ ହଉ କି ଯେଉଁ ଚିକେନ୍ ଭାତ, ଚିକେନ୍ ତ ଭାଇ ପୁରା ଲାଜବାବ ହେଇଥିଲା। ତ ଅନେକ ଅନେକ ଧନ୍ୟବାଦ ଛୁଆ ତୁମମାନଙ୍କୁ। ତ ଖାଇବା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଥିବି ଚିକେନଟା କେମିତି କଷା ହେଉଥିଲା, ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଥିଲା, ମାନେ ପେଟ ପୂରେଇକି ଖାଇଛି। ତ ବ୍ଲଗ୍ ଆଜି ଏମିତି ଥିଲା। ପୁଣି ନେକ୍ସଟ ଭିଡ଼ିଓ ନୂଆ ମାନେ ଜାଗାରେ ନୂଆ ଖାଇବାରେ ଆପଣଙ୍କୁ ପୁଣି ଦେଖେଇବି କ'ଣ କେମିତି ନୂଆ ଖାଇବାରେ ଆପଣଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ କ'ଣ ସବୁ। ତ ଆଜି ପାଇଁ ଭିଡ଼ିଓ ଏମିତି ରହିଥିଲା। ସୋ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଥିବେ, ମୟୂରଭଞ୍ଜ ପୁଅ ସିପୁନ। ତ ଆଜି ପାଇଁ ରହିଲି, ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।